ମୟୂରଭଞ୍ଜ ରାଇରଙ୍ଗପୁର ଏବଂ ରାଇରଙ୍ଗପୁର ପାହାଡ଼ପୁର, ଇଏ ଯେଉଁଟାକି ଆଦିବାସୀ ସଂସ୍କୃତିର ଏବଂ ପରମ୍ପରାର, ଐତିହ୍ୟର, ଅସ୍ମିତାର ପୁରାପୁରି ନିଛକ ପ୍ରତିଛବି ଆପଣ ଏଠି ଦେଖିବେ, ସେଠିକୁ ସେ ଆସୁଛନ୍ତି। ତେଣୁ ନିହାତି ଭାବରେ ଆଗାମୀ ଦିନରେ ଆଦିବାସୀ ଅଞ୍ଚଳରେ ବିକାଶ କୁହନ୍ତୁ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଭିତ୍ତିଭୂମି କୁହନ୍ତୁ, କୌଶଳ ବିକାଶକୁ କୁହନ୍ତୁ, ଏସବୁ କେନ୍ଦ୍ର ସରକାରଙ୍କ ଫୋକସ୍ରେ ରହିଛି ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ଏହାର ଡେଭଲପମେଣ୍ଟ ହେବ ବୋଲି ଆଶା କରାଯାଉଛି। କାରଣ ଦେଖନ୍ତୁ, ସ୍କିଲ୍ ହବ୍ରେ ମଧ୍ୟ ଯାଇ ଛାତ୍ରଛାତ୍ରୀଙ୍କୁ ଭେଟିବେ, ୱାନ୍ ଟୁ ୱାନ୍ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ, ଗ୍ରୁପ୍ ଫଟୋ ସେସନରେ ଭାଗ ନେବେ। ତ ସ୍ୱାଭାବିକତା ଭାବନ୍ତୁ, ଯେଉଁ ସ୍କିଲ୍କୁ ଏବେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି କି ଆମ ପାଖରେ ମାନବ ସମ୍ବଳର ଅଭାବ ନାହିଁ, ଆମ ପାଖରେ ଯଦି ଅଭାବ ଅଛି କୌଶଳ। ତେଣୁ ଆମେ ଯଦି କୌଶଳ ଆଉ ମାନବ ସମ୍ବଳ ଉଭୟକୁ ମିଶାଇବା, ତାହେଲେ ଆମ ଭାରତର ବିକାଶକୁ କେହି ରୋକିପାରିବେନି। ତେଣୁ ପାହାଡ଼ପୁର ଯେଉଁ ସ୍କିଲ୍ ସେଣ୍ଟରରେ ପ୍ରଧାନମନ୍ତ୍ରୀ ଯେଉଁ ଶିଶୁ ଆଉ ପ୍ରଶିକ୍ଷାର୍ଥୀଙ୍କ ସହିତ ଆଲୋଚନା କରିବେ, ଇଏ ନିହାତି ଭାବରେ ସମସ୍ତଙ୍କର ଅପେକ୍ଷା ରହିଛି। କେବଳ ଇଏ ଏକ ଯଦି ଆମେ କହିବା, ଅନ୍ୟମାନଙ୍କ ପାଇଁ ହୁଏତ ଇଏ ଗୋଟେ ଫଟୋ ହେଇପାରେ, କିନ୍ତୁ ଇଏ ଗୋଟେ ଫଟୋ ସେସନ୍ ନୁହଁ, ଇଏ ଗୋଟେ ବଡ଼ ସନ୍ଦେଶ କି ଯେଉଁ ଭବିଷ୍ୟତ ଖାଲି ଆମେ ଚିନ୍ତା କରୁଛେ କି ମହାନଗରରେ କି ସହରରେ ହେଉଛି ତା ନୁହେଁ, ଗାଁର ଯୁବପିଢ଼ିଙ୍କ ହାତରେ ବି ଦେଶର ଭବିଷ୍ୟତ ରହିଛି, ଭାରତର ଭବିଷ୍ୟତ ରହିଛି। ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଆଦିବାସୀ ଗାଁର ଛୁଆଙ୍କ ସହିତ ବେଶୀ କଥା ହେବେ, ଇଣ୍ଟରାକ୍ସନ୍ କରିବେ, ଫଟୋ ଉଠାଇବେ, ତ ନିହାତି ଭାବରେ ସେ ଶିଶୁ କାଲି ଯେତେବେଳେ ତାଙ୍କୁ ଯେତେବେଳେ ଗୋଟେ ଜାତୀୟ ସ୍ୱୀକୃତି ମିଳୁଛି, ସେ ତାଙ୍କର ସ୍ୱପ୍ନରେ ଆହୁରି ଉଡ଼ାନ ଭରିବ ବା ତାଙ୍କ ସ୍ୱପ୍ନରେ ଆହୁରି ଡେରା ଲାଗିବ। ତେଣୁ ଇଏ ଯେଉଁ ଗସ୍ତ, ଏ ଗସ୍ତ କେବଳ ରାଜନୀତିରେ ସୀମିତ ରହିବନି। ପାହାଡ଼ପୁର, ରାଇରଙ୍ଗପୁର ଦେଶର ଏକ ପ୍ରେରଣାଦାୟକ ସ୍ଥାନ ଭାବରେ ଉଭା ହେବ, ପର୍ଯ୍ୟଟନ ମାନଚିତ୍ରରେ ମଧ୍ୟ ସ୍ଥାନ ପାଇବ। ଆପଣ ଦେଖନ୍ତୁ ଭିଜୁଆଲ, ପ୍ରତିନିଧି ଯିଏ ରହିଛନ୍ତି, ମୋ କ୍ୟାମେରାମ୍ୟାନ୍ ରହିଛନ୍ତି ହେମନ୍ତ, ଆପଣଙ୍କୁ ଦେଖାଉଛନ୍ତି ଲଗାତାର ଭାବରେ। ଇଏ ହେଉଛି ଦିଗିହାଟ ହେଲିପ୍ୟାଡ୍, ଯେଉଁଠି ରାଷ୍ଟ୍ରପତି ଓହ୍ଲାଉଛନ୍ତି ଏବଂ ପାହାଡ଼ପୁର, ରାଇରଙ୍ଗପୁର ଦେଶର ଗୋଟେ ପ୍ରେରଣାଦାୟକ ସ୍ଥାନ ଭାବରେ ଉଭା ହେବା ପାଇଁ ଯାଉଛି। କାରଣ ରାଷ୍ଟ୍ରର ଦୁଇ ରାଷ୍ଟ୍ର ମୁଖ୍ୟ ଯଦି ଆମେ କହିବା ଦେଶର ଏଇଠି ଏକାଠି ହେଉଛନ୍ତି। କି ପ୍ରଧାନମନ୍ତ୍ରୀଙ୍କୁ ସମସ୍ତେ ଟିଭିରେ ଦେଖିଥିଲେ, ଯାହା ଲୋକଙ୍କ ପ୍ରତିକ୍ରିୟା, ପ୍ରଥମ ଥର ପାଇଁ ତାଙ୍କ ଗାଁ ଦାଣ୍ଡରେ ଚାଲିବେ, ଲୋକ ତାଙ୍କ ପାଖରୁ ଦେଖିବେ। ତେଣୁ ସେଇ ଉନ୍ମାଦନା, ସେ ଉତ୍ସାହ ସେମାନଙ୍କ ଭିତରେ ବେଶ ଭରି ରହିଛି। ଖରାକୁ ଖାତିର ନ କରି ମଧ୍ୟ ଦେଖନ୍ତୁ, ଏଠି ଶହ ଶହ ସଂଖ୍ୟାରେ ଲୋକ ଗଦା ହୋଇଛନ୍ତି, ରାଷ୍ଟ୍ରପତିଙ୍କ ଟିକେ ଝଲକ ପାଇବେ, ପ୍ରଧାନମନ୍ତ୍ରୀଙ୍କୁ ଟିକେ ଦେଖିବେ। ତେଣୁ ନିହାତି ଭାବରେ ପାହାଡ଼ପୁର ଗସ୍ତକୁ ଯଦି ଗୋଟିଏ ବାକ୍ୟରେ ଆମେ କହିବା, ତାହେଲେ ଇଏ ହେଉଛି ଆଦିବାସୀ ଗୌରବରୁ ବିକଶିତ ଭାରତ ପର୍ଯ୍ୟନ୍ତ ଇଏ ଗୋଟେ ହେଉଛି ଯାତ୍ରା, ଯେଉଁଠି ଭାବନା ବି ଅଛି, ରାଜନୀତି ବି ଅଛି, ବିକାଶ ଅଛି, ସଂସ୍କୃତି ଅଛି, ଭବିଷ୍ୟତର ସମ୍ଭାବନା ମଧ୍ୟ ଏକାଠି ହୋଇଛି। ଆମେ ଅଛୁ ଦିଗିହାଟ ହେଲିପ୍ୟାଡ଼ରେ, ଯେଉଁଠି ରାଷ୍ଟ୍ରପତି ଓହ୍ଲାଇଛନ୍ତି। ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ସେ ଆସି ପହଞ୍ଚିଛନ୍ତି ଏବଂ ଗତକାଲି ରାତିରେ ରାଇରଙ୍ଗପୁର ନିଜ ବାସଭବନରେ ସେ ମାନେ ସମୟ ବିତାଇଥିଲେ। ଆଜି ସକାଳୁ ସେ ବାହାରି ଆସିଛନ୍ତି ପାହାଡ଼ପୁର ଅଭିମୁଖେ। ଆଜି ରାଷ୍ଟ୍ରପତିଙ୍କର ମଧ୍ୟ, ମହାମହିମଙ୍କର ମଧ୍ୟ ଜନ୍ମଦିନ, ତା ସହିତ ମଧ୍ୟ ରାଜ୍ୟ ସରକାରଙ୍କର ଯେଉଁ 2 ବର୍ଷ ପୂର୍ତ୍ତି, ବିଜେପି ସରକାରକୁ 2 ବର୍ଷ ପୂର୍ତ୍ତିର ଅବସର, ପୁଣି ପ୍ରଧାନମନ୍ତ୍ରୀ ଆସୁଛନ୍ତି। ତେଣୁ ନିହାତି ଭାବରେ ଏ ଗସ୍ତରେ ଆହୁରି ଚାର ଚାନ୍ଦ ଲାଗିଯାଇଛି। ନିବେଦିତା।